ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି, ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି ଏବଂ ସେ ନେଇକି ଟିଟିଲାଗଡ PS case number 237 dated 9/6/2024 under section 20/B/2/C NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ ଏବଂ ସେଇଥିରୁ ଆମେ ଦୁଇ ଜଣ ଏକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ୍ ଅଫ୍ ପରମେଶ୍ୱର କୋରି, ଏବଂ ଦ୍ୱିତୀୟ ଜଣ ବ୍ୟକ୍ତି ଜଣକ ହେଲେ ମନୀଷା ମନସିକା କୋରି, ୱାଇଫ୍ ଅଫ୍ ଅଙ୍କିତ କୋରି ଅଫ୍ ଜବଲପୁର, MP। ଏବଂ ତା ସହିତ ମଧ୍ୟ ଆମେ ଦୁଇଟା ମୋବାଇଲ ଫୋନ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ୍ ହୁଣ୍ଡାଇ କାର୍ ସିଜ୍ କରିଛୁ। ଆମର ଉକ୍ତ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାକୁ ଫର୍ଦର କୋର୍ସ ଅଫ୍ ଆକ୍ସନରେ ଆମେ ଇନଭେଷ୍ଟିଗେସନରେ ଆଣିବୁ ଏବଂ ଉକ୍ତ ଦୁଇ ଯେଉଁ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ମ୍ୟାଡ଼ାମ, ଯେହେତୁ ଏମାନେ ଜବଲପୁର ଅଞ୍ଚଳରୁ ଆସିକିରି ଏଇଟା କରୁଥିଲେ, କେମିତି ଅପରେଟ୍ କରୁଥିଲେ ଆଉ ଏଇଟା କଣ ଆନ୍ତରାଜ୍ୟ ଗୋଟେ ଗ୍ୟାଙ୍ଗରେ ବ୍ରେକ୍ କରିଛନ୍ତି?
ତାର ଇନଭେଷ୍ଟିଗେସନ ଚାଲିଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଆମେ ସବୁ ଜିନିଷ କେସ୍ରେ ଇନକ୍ଲୁଡ କରିବୁ ତାର ଡିଟେଲ୍ସ କଲା ପରେ ଏବଂ ଫର୍ଦର ଆମେ ଇଣ୍ଟିମେସନ ଦେବୁ।
ମ୍ୟାଡ଼ାମ, ମୋର ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ହେଲା ଯେ ବିଗତ ଦିନ ମାନକେ ଆମେ ଦେଖମା ଅବକାରୀ ବିଭାଗ, ପୋଲିସ ଏମିତି ବହୁତ ଗଞ୍ଜେଇ ଜବତ କରିବାରେ ସଫଳ ହେଇছে। କିଛି ଏମିତି ସୂଚନା ମିଳୁଛି କି ଗୋଟେ ଏଇଟା ରେଡ୍ କରିଡର ହେଇছে ଗଞ୍ଜେଇ?
ସେ ନେଇକି ସେମିତି ଆମର ଇନଭେଷ୍ଟିଗେସନ ଚାଲିଛି। ଯଦି ଯେଉଁ ପରିମାଣରେ ବି ଆମକୁ ଖବର ମିଳୁଛି, ଆମେ ସେ ଅନୁସାରେ ରେଡ୍ କରିକି ତାକୁ ଆମେ କେସ୍ କରୁଛୁ ଏବଂ ସିଜ୍ କରୁଛୁ। Thank you.